ଅଟା କପ୍ରେ 2 କପ୍। ସୁଜି, ହାଫ୍ କପ୍। ଲୁଣ ସ୍ୱାଦ ଅନୁସାରେ। ତ ଏବେ ଦେବା ଆମେ ପାନମହୁରି, ଗୁଲୁଗୁଲା ଟେଷ୍ଟ। ପାନମହୁରି, ତା ସହିତ ଦେବା ତେଲ। ଆପଣ 4 5 ଚାମଚ ତେଲ ଦେବେ ମହମ ଖାସ୍ତା ହେବା ପାଇଁ ଗୁଲୁଗୁଲା। ତାକୁ ଆମେ ସବୁ ଗୋଳେଇବା। ଭଲ ଖାସ୍ତା ହେବା ପାଇଁ ଏମିତି ଆମେ ହାତରେ ଏମିତି ଗୋଳେଇବା। ଦେଖନ୍ତୁ କେମିତି ଜାଣିବେ ଖାସ୍ତା ଏମିତି ହେଇଯିବ ତ ଜାଣିବେ ଯେ ଗୁଲୁଗୁଲା ଖାସ୍ତା ହେଇଯାଇଛି। ହଁ, ଦେଖନ୍ତୁ।
ସୁଜି ଟିକେ ପକେଇଲ ନା ଖାସ୍ତା ହବ। ମଟର ତରକାରୀ ଟିକେ ବସେଇଲ ଗୁଲୁଗୁଲା
ହେଇଗଲା। ଏବେ ଆମେ ଟିକେ ସୋଢ଼ା ପକେଇବା।
ଆଳୁ କଷା।
ବେଶୀ ପକେଇବେନି, ଗୁଲୁଗୁଲା ଫାଟିଯିବ। ହାଫ୍ ଇଞ୍ଚ ସୋଢ଼ା ପକେଇବା। ତ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ଏମିତି ତାର ବ୍ୟାଟରଟା ବେଶୀ ପାଣିଆ ହେବନି କି ଶୁଖିଲା ହେବନି, ଏଇଭଳିଆ କରିବା। ତ ଆମେ ଯେହେତୁ ମୁଁ ଚିନି ଗୋଟା ପକେଇଛି, ତ କିଛି ସମୟ ପାଇଁ ଆମେ ରଖିଦେବା, ସୁଜି ଚିନି ଭେଦିଯିବ। ରଖିଦେବା। ଶୁଖିଲା ନା ଗୁଲୁଗୁଲା ପାଇଁ ତେଲ ଗରମ ହେଇଛି। ଦେଖନ୍ତୁ, ତା ବ୍ୟାଟର ବି ଠିକ୍ସେ ହେଇଯାଇଛି, ଏଠି ମିଳେଇ ଯାଇଛି ସୁଜି ଆଉ ଚିନି। ଥଣ୍ଡି ଲାଗା। ହଁ, ଗୁଲୁଗୁଲା ବଟର କେମିତି ଅଛି ତାକୁ ଆଗ ଆମେ ଏଇଠି ଆଉ ଥରେ ଏମିତି ଏମିତି କରିଦେବା, ଚକଟିଦେବା। ଏବେ ଆମେ ପକେଇବା। କଢ଼େଇ ଆମର ଗରମ ହେଇଯାଇଛି, ତେଲ ଦେବା।
ଆମ ତେଲ ଗରମ ହେଇଛି କି? ତେଲ ଆମର ଗରମ ହେଇଯାଇଛି। ସବୁ କରିବା, ଏମିତି କରିକି ଗୁଲୁଗୁଲାକୁ ଦେବା। ଆପଣ ଯେମିତି ହିସାବରେ ଦେବା କଥା ଦେବେ। ଏମିତି ଏମିତି ଆମେ କରିଦେବା ହାତରେ। ଦେଇଦେବା। ମୁଁ ବି ପଲଟେଇ ଦେଇଛି ଗୁଲୁଗୁଲାକୁ ସବୁ। ତ ସିମ୍ରେ କରିବା, ହାଇ ଦେବେନି, ଗ୍ୟାସ୍ ସିମ୍ କରିଦେବେ। ଗୁଲୁଗୁଲା ଆମର କେତେ ମସ୍ତ ହେଇଛି, ଫାଟି ଫାଟି ହେଇଛି। ଆଉ ଟିକେ ହେବ, ଆଉ ଟିକେ ଲାଲ ପଡ଼ିବ, ତାପରେ ଖୋଲିବା। ଗୁଲୁଗୁଲା ପୁରା ରେଡ଼ି ହେଇଛି। ଏବେ ତାକୁ ଆମେ ଖୋଲିଦେବା। ତ କେତେ ସୁନ୍ଦର ହେଇଛି ଆମର ଗୁଲୁଗୁଲା। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ଗୁଲୁଗୁଲା ଆମର କେମିତି ହେଇଛି କହିବେ ଆପଣମାନେ। ଆଉ ଯେଉଁ ବ୍ୟାଟର୍ ଥିଲା, ତେଲ ଗରମ କରିବାକୁ ଦେବା। ଆଉ ଯେଉଁ ବ୍ୟାଟର୍ ଥିଲା, ତାକୁ ବି ଆମେ ଦେଇଦେବା ଏବେ। ଥିଲା, ତାକୁ ବି ଆମେ ଏମିତି ଏମିତି ଛୋଟ ଛୋଟ କରି ଗୁଲୁଗୁଲା ଦେଇଦେବା। ଗୁଲୁଗୁଲାକୁ ଏଠି ମୁଁ ପଲଟେଇ ଦେଇଛି। ଏମିତି ଆମେ ପଲଟେଇ ଦେବା। ବି ଆମର ରେଡ଼ି ହେଇଗଲା, ଆମେ ଖୋଲିଦେବା। ଏବେ ଆପଣମାନଙ୍କୁ ଦେଖୁଛି ଗୁଲୁଗୁଲା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋର ଏ ଗୁଲୁଗୁଲା ରେସିପି, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିନ୍ତ ଜଣାଇବେ।